ହା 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 ହା। ମୁଁ ଆଜି ମୋ କାମରେ ସକ୍ସେସ୍ ହୋଇଛି। ଏ ସହରରେ ଆତଙ୍କ ଚଳାଉଥିବା ଦୁର୍ଦ୍ଦାନ୍ତ ଅପରାଧୀ ହାରାମି ଖଟୁଆକୁ ମୁଁ ଆଜି ଲୋକଲୋଚନକୁ ଆଣିପାରିଛି ଏ ଖବର କାଗଜ ମାଧ୍ୟମରେ। ଯୁଗେ ଯୁଗେ ଧର୍ମର ଜୟ। ତଥାପି ପୁରାଣର ପୁସ୍ତକ ଉଲ୍ଟାଇକି ଦେଖ, ଦୁର୍ଯ୍ୟୋଧନ, ରାବଣ, କଂସ ଏମାନେ ଅହଙ୍କାରୀ ହୋଇ ଚଳି ପାରିଛନ୍ତି। ତୁମେ ଦେଖିଲ ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ନିର୍ଭୟ ମାନେ ହଣାଗଲା, ହାଇଦ୍ରାବାଦରେ ଏନକାଉଣ୍ଟର କରାଗଲା। ଠିକ ସେମିତି ଏମାନଙ୍କ ଅବସ୍ଥା ହେବ।
ସେଥିପାଇଁ ତ ତୋ ପାଖକୁ ଆସିଛି ସାମ୍ବାଦିକ।
ତମେ?
ମୋ ବୋପା 56ଟା ମର୍ଡର, 65ଟା ରେପ୍, ଆଉ 85ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଆଉ ଠିକ ସେଦିନ ମୋର ଜନ୍ମ ବୋଲି ମୋ ମା ମୋ ନାଁ ଦେଲା ହାରାମି। ହାରାମି ମୋ ନାଁ ହାରାମି ଖଟୁଆ।
ମୋ ଘରକୁ ଆସିବାର ଉଦ୍ଦେଶ୍ୟ?
ଆବେ, ତ ନିଜକୁ ନିଜେ ପଚାରୁନୁ।
ଆବେ, ବାରମ୍ବାର ଯେତେ ମନା କଲେ ବି ମୋ ବିରୁଦ୍ଧରେ ସବୁବେଳେ ଲେଖୁଛୁ। ଯେତେ ଯାହା କହିଲେ ବି ସବୁବେଳେ ସେସବୁ ବନ୍ଦ କରବେ।
ତୁମେ ମାନେ ମତେ ମର୍ଡର କରିବା ଧମକ ଦଉଛ?
ଧମକ ନୁହଁ ବେ, ପୁରା ତତେ କାମରେ କରିକି ଦେଖେଇକି ଯିବୁ ନା।
ଶୁଣ, ଆବେ ଚୁପ୍! ତୋ ସାହସକୁ ମାନିବାକୁ ପଡ଼ିବ ବେ। ଆବେ, ନେତା ମନ୍ତ୍ରୀ ମାନେ ମୋର ବାହୁ ଛାଇଆ ତଳେ ଆଶ୍ରୟ ନିଅନ୍ତି, ଆଶ୍ରୟ। ଆଉ ପୋଲିସ ମତେ ଷ୍ଟେସନକୁ ଗଲେ ଚେୟାର ଅଫର କରେ, ଚେୟାର। ମତେ ତ ଶଳା ଆଶ୍ଚର୍ଯ୍ୟ ଲାଗୁଛି, ତୁ ଶଳା ମୋ ବିରୁଦ୍ଧରେ ଲେଖିବାକୁ ସାହସ କେମିତି କଲୁ ବେ?
ରେ ହାରାମି ଖଟୁଆ, ସବୁ ରାତ୍ରି ଅମାବାସ୍ୟା ରାତ୍ରି ନୁହେଁ, ପୂର୍ଣ୍ଣିମା ରାତ୍ରି ମଧ୍ୟ ଆସେ। ଠିକ ସେମିତି ତୁମ ମାନଙ୍କର କଳା ସାମ୍ରାଜ୍ୟକୁ ମୁଁ ଧ୍ୱଂସ କରିଦେବି।
ସାରେ, ଦେଖୁଛନ୍ତି ତ ସାମ୍ବାଦିକର କେଡ଼େ ବଡ଼ ସାହସ।
ସାହସ ମୋର ନୁହେଁ, ଏଇ କଲମର। ଯେତେ ଦିନ ପର୍ଯ୍ୟନ୍ତ ଏ କଲମ ମୋ ହାତରେ ଥିବ, ତୁମମାନଙ୍କୁ କେହି ରକ୍ଷା କରିପାରିବେ ନାହିଁ।
ଆବା ହାରାମଜାଦା, ମୁଁ ବି ଦେଖିବି ଆଜି ତତେ କିଏ ରକ୍ଷା କରୁଛି। ଆବେ, ତୁ ଯୋଉ ବିରୁଦ୍ଧରେ ମୋ ନାଁରେ ପେପରରେ ଲେଖୁଛୁ, ତୋର ସେ ହାତଟା ମତେ ଦରକାର ବେ। ମୋ ବାପା 56ଟା ମର୍ଡର, 65ଟା ରେପ୍, ଆଉ 85ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଆଉ ଠିକ ସେଦିନ ମୋର ଜନ୍ମ ବୋଲି ମୋ ମା ମୋ ନାଁ ଦେଲା ହାରାମି। ମୋ ନାଁ ହାରାମି ଖଟୁଆ।
ଏଇ ଦେଖ ବାପା, ତମେ ଯୋଉ ପେପର ନ୍ୟୁଜ ବାହାର କରିଥିଲ ଆଜି ତ ବାହାରିଛି। ଆଉ ବାପା, ତମ ଫଟୋ ବି ଲାଗିଛି। ସତରେ ବାପା, ଆଜି ମୁଁ ବହୁତ ଖୁସି ବାପା, ଆଜି ମୁଁ ବହୁତ ଖୁସି। ଏ ବାପା, ତମକୁ କିଏ ଚାପି କରୁଛି ବାବା? ତମକୁ କିଏ ଚାପି କରିଛି? ଉଠ ବାପା, କଥା କୁହ। ତମ ଆମର ଏଇଟା କରୁଛି ବାପା, ଆମର ଏଇଟା କରୁଛି ବାପା। ଏ ଦେଖ ବାବା, ତମ ଫଟୋ ବାହାରିଛି ପେପରରେ ବାବା। ଉଠ ବାବା, ଉଠ ଉଠ ଉଠ। ଏ ଜଗତର ନାଥ ଜଗନ୍ନାଥ, ତମ ଆଖିକୁ କଣ କିଛି ଦେଖାଯାଉନି, ତମ କାନକୁ କଣ କିଛି ଶୁଭା ଯାଉନି। ନୀତି ସଞ୍ଜ ସକାଳେ ଧୂପ ବନେଇ ପୂଜା କରିବାର ମାନେଟା କଣ ଏଇଆ? ମୋ ବୋଉ ଚାଲିଗଲା ପରେ ମୋ ବାପା ହେଉଛନ୍ତି ମୋ ବୋଉ ଆଉ ମୋ ବାପା। ହେଲେ ଶେଷରେ ତମେ ମୋ ଠାରୁ ମୋ ବାବାଙ୍କୁ ଚଢ଼େଇ ନେଲ, ଚଢ଼େଇ ନେଲ ମୋ ଅସରନ୍ତି ଆଶାକୁ। ଏ ଭଗବାନ, କାହିଁକି କାହିଁକି ଆମ ଦୁଇ ଭାଇକୁ ଅନାଥ ସଜେଇ ଦେଲ ପ୍ରଭୁ, ଅନାଥ ସଜେଇ ଦେଲ।
ଭାଇ, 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 ଦେଖ ମାର୍କେଟରେ ମୁଁ ମିଠା ଆଣିଛି।
ଆରେ ସମରେଶ,
ଭାଇ, ତମେ କାନ୍ଦୁଛ କାହିଁକି ଭାଇ?
ଆରେ ଆମ ବାବାଙ୍କୁ କିଏ ମାରି ଦେଇଛି ରେ?
ବାପା, ଆଖି ଖୋଲ ବାପା, ଥରୁଟିଏ ଆଖି ଖୋଲ। ଆମ ବାପାଙ୍କୁ କିଏ ମାରିଛି ଭାଇ?
ଆରେ ମୁଁ କେମିତି କହିବି ରେ? ମୁଁ ଘରକୁ ଆସି ଦେଖେ ତ ବାବାଙ୍କର ଏଇ ଅବସ୍ଥା।
ତେବେ ଚାଲ ଭାଇ, ଏ ଗାଁ ଲୋକମାନଙ୍କୁ ପଚାରିବା। ଆରେ କେହି ତ ଦେଖିଥିବେ ଆମ ବାପାଙ୍କୁ କିଏ ମାରିଛି।
ଚାଲ ଭାଇ, ସମସ୍ତଙ୍କୁ ପଚାରି ବୁଝିବ ଆମ ବାବାଙ୍କୁ କିଏ ମାରିଛି।
ଚାଲ ଭାଇ।
ଏ ଗାଁ ବାଲା, ଆରେ କେହି ତ ଜଣେ କୁହ ଆମ ବାବାଙ୍କୁ କିଏ ମାରିଛି?
ଆରେ ଗାଁ ବାଲା, ଆରେ କେହି ତ କୁହ ଆମ ବାପାଙ୍କୁ କିଏ ମାରିଛି।
ଆରେ କେହି ତ ଜଣେ କୁହ ଆମ ବାବାଙ୍କୁ କିଏ ମାରିଛି?
ଆରେ ଗାଁ ବାଲା, ଆରେ କେହି ତ ଥରୁଟେ କୁହ ଆମ ବାପାଙ୍କୁ କିଏ ମାରିଲା।
ଶୈତାନ, ବିଶ୍ୱାସଘାତକ ଏ ମଣିଷ ସମାଜ, ସତ୍ୟ ନ୍ୟାୟ ପାଇଁ ଲଢ଼େଇ କରୁଥିବା ମହାରଥୀଟା ଆଜି ସବୁଦିନ ପାଇଁ ଶୋଇ ଯାଇଛି। ଆରେ କେହି ତ ଜଣେ କୁହ ଆମ ବାପାଙ୍କୁ କାହିଁକି ମାରି ଦିଆଗଲା?
ଭାଇ, ଆମେ ବାପାଙ୍କୁ ଶବଦାହ କରିକି ଆମେ ଗାଁ ଛାଡ଼ି ଚାଲିଯିବା। ଏ ବେଇମାନ ଅମଣିଷ ଲୋକଙ୍କ ମାନଙ୍କ ପାଖରେ ଆମେ ଆଉ ରହିବାନି।
ଅରେ ଭାଇ, ଭାଗ୍ୟ ଆଉ ଭଗବାନଙ୍କୁ ଦାୟୀ କରିବା ଛଡ଼ା ଆମ ପାଖରେ ଉପାୟ କିଛି ନାହିଁ ରେ, ଉପାୟ କିଛି ନାହିଁ। ଦୁଃଖ ସାଥିରେ ବନ୍ଧୁ ବାନ୍ଧିବା, ଆଖି ଲୁହକୁ ସାଥୀ କରି ବଞ୍ଚିବା। ଆରେ ଏ ସମରେ, ଆରେ ମୁଁ ତୋ ଭାଇ ବଦଳରେ ଭାଇ ହେବି ରେ, ତୋ ବାବା ବଦଳରେ ବାପା ହେବି, ମା ବଦଳରେ ମା ହେବି। ହେଲେ ଦୁନିଆରେ ତୋତେ ମଣିଷ ପରି ମଣିଷଟିଏ କରିବି ରେ। ଏତେ ବଡ଼ ଦୁନିଆରେ ପାଦରେ କଣ୍ଟା ଫୁଟିଲେ, ଆଖିରୁ ଲୁହ ଝରିଲେ, ଆହା ପଦେ କହିବାକୁ କେହି ନାହିଁ ରେ। ଦୁଃଖରେ ସୁଖରେ କେବଳ ମୁଁ ଗୁମୁରି ଗୁମୁରି କାନ୍ଦିବି, ଆଉ କାନ୍ଦି କାନ୍ଦି ମୁଁ ଏତିକି କହିବି, ଆଖି ଲୁହକୁ ମୁଁ କରିଛି ସାଥୀ।
ବେଳେ ବେଳେ ଲୁହ ଏଠି ଜଗ ବଦଳାଏ, ଓଠ ତଳେ ହସିଥିବ ହସ ଧୋଇନିଏ।
ହ୍ୟାଲୋ, ଏ ବୋଉ, ତୁ କୋଉଠି ଅଛୁ ଲୋ? ଥରେ ଆ, ତୋର ଏଇ ଭାର୍ଗବକୁ ଥରେ ଦେଖି ଯା। ଏ ବାପା, ତମେ କେଉଁଠି ଅଛ? ଥରେ ଆସ, ତମ ପୁଅ ଭାର୍ଗବକୁ ଦେଖି ଯାଅ। ତମ ପୁଅ ଯୋଉ ହାତରେ କଲମ ଧରିଥାନ୍ତା, ସେଇ ହାତରେ ଭୁଜାଲି ଧରିଛି। ଆଉ ତମମାନଙ୍କ କଥା ମନେ ପକେଇ ପକେଇ ମୁଁ ଏଠି ଘୁମୁରି ଘୁମୁରି କାନ୍ଦୁଛି।
ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ସାଥୀ, ଆଖି ଲୁହକୁ କରିଛି ସାଥୀ।
ଭାଇ, ଭାଉଜ, ଭାଉଜ, ଆରେ ଶୀଘ୍ର ଆସ।
କାହିଁକି ବ୍ୟସ୍ତ ହଉଛ କହିଲ? ଯାଉଛି ଯାଉଛି। କଣ ହେଲା? କାହିଁକି ଗୋଟେ ଏତେ ବଡ ପାଟିରେ ରଡ଼ି ଛାଡୁଛ କାହିଁକି?
ତୁମେ ଆଗ ଏଠି ବସିଲ,
ଆରେ ବାବୁ ତ ଆଜି ବହୁତ ଖୁସି ଅଛନ୍ତି। କଣ ପାଇଁ?
ବସ ବସ।
ଆରେ ଏ ଜରିରେ କଣ?
ଏ ଜରିରେ ମୁଁ ତୁମ ପାଇଁ ଡ୍ରେସ୍ ଆଣିଛି ଭାଉଜ, ଆଉ ଶାଢ଼ୀ ଆଣିଛି।
ହଁ, ଆଚ୍ଛା,
ଏ ଶାଢ଼ୀଟା କେମିତି ହେଇଛି ଭାଇ? ଏ ସାର୍ଟଟା ଦେଖିଲ, ତୁମ ପାଇଁ ଆଣିଛି, କେମିତି ହେଇଛି?
ଆରେ ବହୁତ ଭଲ।
ବଢିଆ ହେଇଛି, ବଢିଆ ହେଇଛି।
ହେଲେ ରାଜୁ, ଆରେ କହିଲୁ, ଆରେ ଏସବୁ କ'ଣ ପାଇଁ?
ଭାଇ ଭାଉଜଙ୍କର ମ୍ୟାରେଜ ଆନିଭର୍ସରୀ, ମୁଁ ସେ ଖୁସିରେ ଏସବୁ ନେଇ ଆସିଛି।
ପିଲାଟା ବି ଭାରି
ଆରେ ଏଗୁଡ଼ା ସବୁ ଆଣିବା ପାଇଁ ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ନାଇଁ ମାନେ ଭାଇ,
ମାନେ ଆରେ ମୁଁ ତୋତେ ପଚାରୁଛି ପରା, ଏସବୁ ଆଣିବା ପାଇଁ ଏତେ ଟଙ୍କା ଆଣିଲୁ କୋଉଠୁ ତୁ? ଆରେ କୋଉଠୁ ଆଣିଲୁ?
ଓହୋ, ପିଲାଟା ଉପରେ ଏମିତି ରାଗୁଛ କାହିଁକି କହିଲ? ପିଲାଟା ଆମ ପାଇଁ କେତେ ଖୁସିରେ ଏସବୁ ଜିନିଷ ଆଣିଛି, ତମେ ତା ଉପରେ ରାଗିଲେ ପିଲାଟା ମନ ଦୁଃଖ କରିବନି?
ଓହୋ, ତୁମେ ଚୁପ୍ ରୁହ। ମୋ ପ୍ରଶ୍ନଟା ତମକୁ ନୁହେଁ, ମୋ ପ୍ରଶ୍ନଟା ହଉଛି ରାଜୁକୁ। ଆରେ ଯାହାର ପୁଣି ରୋଜଗାର ଗୋଟେ ଟଙ୍କା ନାହିଁ, ସେ ପୁଣି ଏତେ ଟଙ୍କା ଆଣିଲା କୋଉଠୁ? ହେଇଟି ଅନୁ, ମତେ ଲାଗୁଛି ଇଏ କୌଣସି ଖରାପ ରାସ୍ତାରେ ପାଦ ଦେଇଛି।
ହଁ ହଁ, ତାମାନେ ତମେ କହୁଛ?
ଇଏ ଚୋରି କରିଛି, ଚୋରି।
ନାଇଁ ଭାଇ, ନାଇଁ, ମୁଁ ଚୋରି କରିନି।
ହଁ, ତୁ ଚୋରି କରିଛୁ। କହ, ଆରେ ତୁ କହ, ସେ ଟଙ୍କା କୋଉଠି ଆଣିଲୁ? କହ, ସେ ଟଙ୍କା କୋଉଠି ଆଣିଲୁ କହ। ଆରେ ତତେ ମୁଁ ପଚାରୁଛି ପରା, କହ କହ। ଆରେ ଚୁପ୍ ହେଲୁ କାହିଁକି? କହ, ଟଙ୍କା କୋଉଠି ଆଣିଲୁ? ତତେ ଆଜି ମାରୁ ମାରୁ ମାରିଦେବି।
ନାଇଁ ଭାଇ, ମୁଁ ଚୋରି କରିନି, ମୁଁ ଚୋରି କରିନି,
ଚୋରି କରିନୁ? କହ କହ, ଟଙ୍କା କୋଉଠି ଆଣିଲୁ? କହ କହ। ତମେ ନୁହେଁ, କେବଳ ତମେ, କେବଳ ତମେ ଅନୁ, କେବଳ ତମେ ତା ମୁହଁଟାକୁ ବଢ଼େଇ ଦେଇଛ ଅନୁ। କେବଳ ତମରି ପାଇଁ ଏ ମଣିଷଟା ଆଜି ଅମଣିଷ ହେଇଛି, କିନ୍ତୁ ଅମଣିଷ ମୁହଁଟାକୁ ମୁଁ ଆଜି ଛାଡ଼ିବିନି। ଏଇ କହ, ସେ ଟଙ୍କା କୋଉଠି ଆଣିଲୁ? ଜଲ୍ଦି କହ ତୁ। ଆରେ କହ, ପଚାରୁଛି ପରା।
ମୁଁ କହିପାରିବିନି ଭାଇ।
କାହିଁ କହିପାରିବୁନୁ? ଆରେ ପଚାରୁଛି ପରା, କହ, ସେ ଟଙ୍କା କୋଉଠି ଆଣିଲୁ ତୁ? ଆରେ କହ।
ଆରେ ତମେ ଏମିତି କଣ ହଉଛ? ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଛି, ପାଗଳ। ଆଉ ତମେ ମାନେ ମତେ ପାଗଳ କରିଦେଇଛ। ଆରେ ତମେ ଜାଣିଛ ସେ ଆଜି କେତେ ତଳକୁ ଖସି ଯାଇଛି? ଅନୁ, ଆରେ ତମେ ତ ଜାଣ, ରାତି ଦିନକୁ ଏକ କରି, ଲୁହ ଲୁହକୁ ଏକ କରି ମୁଁ ସେମାନଙ୍କୁ ପାଠ ପଢ଼େଇଛି, ପାଠ। ହେଲେ ସେ ଆଜି ଏତେ ତଳକୁ ଖସିଯିବ ମୁଁ କେବେ ବି ବିଶ୍ୱାସ କରିପାରୁନି, ମୁଁ କେବେ ବି ବିଶ୍ୱାସ କରିପାରୁନି ଅନୁ।
ତା ବୋଲି ତମେ ପିଲାଟାକୁ ଗୋରୁ ଗାଈ ଭଳିଆ ପିଟିବ?
ହଁ, ପିଟିବି। ଯେବେ ପର୍ଯ୍ୟନ୍ତ ସେ ନ କହିଛି ତାକୁ ମୁଁ ପିଟି ପିଟି ମାରିଦେବି। ଆରେ କହ, ସେ ଟଙ୍କା ଆଣିଲୁ କୋଉଠି? ଜଲ୍ଦି କହ ତୁ, କହ, ସେ ଟଙ୍କା ଆଣିଲୁ କୋଉଠି ତୁ? ଆରେ କହ, କହ, ସେ ଟଙ୍କା କୋଉଠି ଆଣିଲୁ? ତତେ ମାରୁ ମାରି ମାରିଦେବି।
ତମେ କଣ ସାନ ଭାଇକୁ ମାରୁ ମାରୁ ମାରିଦେବ?
ହଁ, ମାରୁ ମାରୁ ମାରିଦେବି,
କାହିଁକି ମାରିଦେବ ତମେ?
କାରଣ ସେଟା ଚୋରି କରିଛି।
ନା, ସେ ଚୋରି କରିନି, ବରଂ ସେ ଟଙ୍କା ମୁଁ ତାକୁ ଦେଇଛି।
କଣ କହୁଛୁ? ସେ ଚୋରି କରିନି?
ସେ ଟଙ୍କା ତୁ ତାକୁ ଦେଇଛୁ?
ହଁ ଭାଇ, ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମା ବର୍ଷରେ ତମେ ତିନି ଭାଇ ମିଶି ଯୋଉ ଟଙ୍କା ଦିଅ, ସେଇ ଟଙ୍କାକୁ ମୁଁ ସାଇତି ରଖିଥିଲି। ଆଉ ଆଜି ଆମ ଭାଇ ଭାଉଜର ମ୍ୟାରେଜ ଆନିଭର୍ସରୀ ବୋଲି ମୁଁ ତାକୁ ଟଙ୍କା ଦେଇ କହିଲି, ଏ ସାନ ଭାଇ, ତୁ ଯା, ଭାଇ ପାଇଁ ହଳେ ପ୍ୟାଣ୍ଟ ସାର୍ଟ ଆଉ ଭାଉଜଙ୍କ ପାଇଁ ଗୋଟେ ଶାଢ଼ୀ ନେଇ ଆସିବୁ। ଆଉ ସେଇ ଟଙ୍କାରେ ସେ ତମ ପାଇଁ ପ୍ୟାଣ୍ଟ ସାର୍ଟ ଆଉ ଭାଉଜଙ୍କ ପାଇଁ ଶାଢ଼ୀ ଆଣିଛି। ଆଉ କିଛି ଟଙ୍କା,
ଆଉ କିଛି ଟଙ୍କା ତୁମେ ପ୍ରତିଦିନ ଦେଇଥିବା ମୋତେ ଜଳଖିଆ ଖାଇବା ପାଇଁ ଟଙ୍କା, ସେଥିରୁ ଅଳ୍ପ ଅଳ୍ପ ଟଙ୍କା ମୁଁ ସଞ୍ଚୟ କରି ତୁମ ପାଇଁ ଏସବୁ ନେଇ ଆସିଛି ଭାଇ। ହେଲେ ମୁଁ ଚୋରି କରିନି ଭାଇ, ମୁଁ ଚୋରି କରିନି।
ଆରେ ରାଜୁ, ଆରେ ରାଜୁ ଆରେ ବିନା ଦୋଷରେ ମୁଁ ତତେ କେତେ ମାରିଲି, ତୁ ଟିକେ ହେଲେ ପ୍ରତିବାଦ କରିଲୁନି।
ଭାଇ।
ଆରେ ରାଜୁ ଦେଖ, ମୋ ଭୁଲ ପାଇଁ ମୁଁ କେମିତି ପ୍ରାୟଶ୍ଚିତ କରୁଛି। ଆରେ ଦେଖ।
ମୁଁ କିନ୍ତୁ ଜାଣିଛି ମୋ ରାଜୁ କେବେ ବି ଏମିତି ଭୁଲ କରିପାରିନଥିବ, କାହିଁକି ନା ପିଲାଟି ଦିନରୁ ପରା ତାଙ୍କ ଦେହରୁ ମୁଁ ଧୂଳି ଛାଡ଼ି ଦେଇଛି। ଏଇ ପଣତ କାନିରେ କେତେ ଝାଳ ପୋଛି ଦେଇଛି। ମୁଁ ଭଲ ଭାବରେ ଜାଣିଛି ମୋ ପୁଅ ରାଜୁ କେବେ ବି ତଳକୁ ଖସି ଯାଇନଥିବ।
ଭାଉଜ, ବାପା ବୋଉ ଆରପାରିକୁ ଚାଲିଗଲା ପରେ ତୁମମାନଙ୍କର ଆଳି ଅଝଟି ସହି ତୁମେ ଆମକୁ ଏଇ ଦୁନିଆ ଦାଣ୍ଡରେ ମଣିଷଟିଏ କରି ଛିଡ଼ା କରିଛ। ତୁମମାନଙ୍କ ଆକଟ ଆଜି ଆମକୁ ସଚୋଟ ମଣିଷ ପଣିଆ କରି ଠିଆ କରେଇଛି। ତୁମେ ଆମର ଭାଇ ଭାଉଜ ନୁହେଁ ଭାଇ, ତୁମେ ହେଉଛ ଆମ ପାଇଁ ଆମ ବାପା ଆଉ ମା।
ଭାଉଜ, ଭାଇ,
ମଝିଆ ଭାଇ ତମେ
ଆରେ ବିଜୁ ତୁ,
ଭାଇ, ମୁଁ ଆଜି ବହୁତ ଖୁସି ଭାଇ।
କଣ ପାଇଁ?
ମୁଁ ଯୋଉ MBBS ପରୀକ୍ଷା ଦେଇଥିଲି, ସେଥିରେ ମୁଁ ପାସ୍ କରିଛି ଭାଇ,
ହଁ ହଁ, ହେ ଭଗବାନ,
ଆଉ ମୋର ଚାକିରି ବି ହେଇଯାଇଛି।
ସତେ?
ଏ ଅନୁ, ଅନୁ, ଏ ଅନୁ, ଦେଖୁଛ ଦେଖୁଛ ଆମ ବିଜୁଟା କ'ଣ କହୁଛି?
ହଁ, ତାର ଚାକିରି ହେଇଯାଇଛି।
ସେ ପ୍ରଭୁଙ୍କର କୃପା ଅନୁ, ସବୁ ସେ ପ୍ରଭୁଙ୍କର କୃପା।
ହଁ ହଁ, ଏଇ ହଁ,
ଏ ଅନୁ, ଡେରିରେ ହଉ ଭଗବାନ ପରା ଆମ କଥା ଆଜି ଶୁଣିଛନ୍ତି, ଆମ କଥା ଆଜି ଶୁଣିଛନ୍ତି।
ନିଶ୍ଚିତ। ଏଇ ଖୁସିରେ ଆମେ ସମସ୍ତେ ଏକାଠି ଏକା ସାଙ୍ଗରେ ଖାଇବା।
ନାଇଁ ଭାଉଜ, ମୋର କିଛି କହିବାର ଅଛି।
ଓହୋ, ଖାଇ ପିଇ ସାର, ଯାହା କହିବାର ଅଛି କହିବନି, ଆସିଲ ଖାଇଦବ ଆସ।
କଥାଟା ଏବେ ନିହାତି କହିବା ଦରକାର।
କ'ଣ କହିବାକୁ ଚାହୁଁଛୁ
କଥା କ'ଣ କି ଭାଇ, ଭୁବନେଶ୍ୱରରେ ମୁଁ ଗୋଟେ ଫ୍ଲାଟ୍ କିଣିବାକୁ ଯାଉଛି, ଆଉ ସେଥିରେ ମୋତେ 5 ଲକ୍ଷ ଟଙ୍କା ଦରକାର। ଆଉ ଲକ୍ଷ ଟଙ୍କା ହେଲେ ସେ ଫ୍ଲାଟ୍ଟା କିଣିଥାନ୍ତେ।
ତା ମାନେ? ଆରେ ବିଜୁ, ଏ ଆରେ ତୁ ଏମିତି କ'ଣ କହୁଛୁ? ଆରେ ତୁ ତ ଜାଣୁ ଏ ରାଜୁର ଚାକିରି ପାଇଁ 1 ଲକ୍ଷ ଟଙ୍କା ଦରକାର। ଆରେ ବିଜୁ, ଆରେ ଆମେ ଆଶା କରୁଥିଲୁ ତୁ ଚାକିରି କଲା ପରେ ବିଜୁକୁ ଟଙ୍କା ଦେଲେ ସେ ଚାକିରିଟା କରିବ। ଆରେ ତୁ ତ ଚାକିରି କଲୁ, ପରେ ତୁ ଫ୍ଲାଟଟା କିଣିଦେଲେ ହବନି? ଆରେ ବିଜୁ, ଆରେ ଏ ରାଜୁଟା ଯଦି ଚାକିରି ଥରେ କରିନପାରେ ତାହେଲେ ସାରା ଜୀବନ ପାଇଁ ସେ ବେକାର ହୋଇଯିବ ରେ, ସାରା ଜୀବନ ପାଇଁ ସେ ବେକାର ହୋଇଯିବ।
ତା ଛଡ଼ା ତମେ ତ ଆଉ ଛୋଟ ପିଲା ହେଇକିରି ନାହଁ, ଘରେ ତମର ବଢ଼ିଲା ଭଉଣୀ ଅଛି, ତା ବାହାଘରଟା ସରିଯାଉ, ତାପରେ ତମେ ଯେତେ ଫ୍ଲାଟ୍ କିଣିଲେ ବି ଆମେ କ'ଣ ତମକୁ ମନା କରିବୁ? ଆମେ ବହୁତ ଖୁସି ହବୁ।
ଏ ଭାଇ, ଭାଇଙ୍କର ଏଇ ସ୍ୱଳ୍ପ ରୋଜଗାରରେ ତୁମ ପାଇଁ ଟଙ୍କା, ମୋ ପାଇଁ ଟଙ୍କା, ଆଉ ଶେଫାଳିର ବାହାଘର, ଆରେ ଏ କଥା ତୋ ମନକୁ ଆସୁଛି କେମିତି?
କାହିଁକି ନା ମୁଁ ହେଉଛି ଜଣେ ଡକ୍ଟର। ଡକ୍ଟର ହିସାବରେ ମୋର ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି, ଆଉ ଟଙ୍କା ମୋର ନିହାତି ଦରକାର।
କଣ କହିଲ? କଣ କହିଲ ଭାଇ? ତମର ଏ ସୋସାଇଟିର ଗୋଟେ ପ୍ରେଷ୍ଟିଜ ଅଛି, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ନା, ମୋର କାହାର ମନ୍ତବ୍ୟ ଶୁଣିବା ଆବଶ୍ୟକ ହିଁ ନାହିଁ।
ବାহ ବାହ ରେ ଭାଇ ବାହ। ଆରେ ଏ ଡାକ୍ତର ଭାଇ ମୋର, ଥରୁଟିଏ ମନେ ପକା, ତୋର ଏଇ ଚାଳ କୁଡ଼ିଆରେ ଜନ୍ମ, ଏଇ ଚାଳ କୁଡ଼ିଆରେ ଶାଗ ପଖାଳ ଖାଇ ତୁ ଡକ୍ଟର ହେଇଛୁ। ଆରେ କେମିତି ଭୁଲି ଯାଉଛୁ ରେ ଭାଇ, ତୁ କେମିତି ଭୁଲି ଯାଉଛୁ ଏଇ ଭାଇ ଭାଉଜଙ୍କ ଦାନରେ?
ନା, ତଥାପି ମୋର ଆବଶ୍ୟକ ନାହିଁ।
ଏ ଭାଇ, ତୋର ଆବଶ୍ୟକ ନଥାଉ, କିନ୍ତୁ ଭାଇ ଭାଉଜ ସାନ ଭାଇ ମୁଁ ଏରାକୁ ତୋର ପାଇଁ ଆବଶ୍ୟକ ନୁହଁ।
ନା, ତଥାପି ବି ଆବଶ୍ୟକ ନାହିଁ।
ଆରେ ଥରେ ତୋ ଭଉଣୀଟା କଥା ଚିନ୍ତା କର। ଆରେ ଆମ କଥା ଚିନ୍ତା କରିବା ତ ଦରକାର ନାହିଁ ରେ। ଆରେ ବିଜୁ, ତୁ ଚାକିରି କଲୁ, ତୋ ଭବିଷ୍ୟତ ଗଢ଼ିଲୁ, ଥରେ ତୋ ସାନ ଭାଇ କଥା ଚିନ୍ତା କର, ଆଉ ତୋ ରବିବାଡ଼ି ଭଉଣୀଟା କଥା ଚିନ୍ତା କର। ରେ ବିଜୁ, ଏମାନଙ୍କ କଥା ବୁଝିବା ତୋର କଣ ଆବଶ୍ୟକ ନାହିଁ?
ନା, ଆବଶ୍ୟକ ବି ନାହିଁ।
ତମର କଣ ଦରକାର? ଆରେ କୁହ, ତମର କଣ ଦରକାର?
ତମେ ତୁ କଣ ଚାହୁଁଛୁ
ଆରେ କୁହ, ତମର କଣ ଦରକାର?
ହଁ, ମୋର ଫ୍ଲାଟ୍ ଦରକାର।
ବିଜୁ?
ହଁ, ମୁଁ ବିଜୁ କହୁଛି। ଆପଣ ଯଦି ମତେ ଲକ୍ଷ ଟଙ୍କା ନ ଦିଅ, ତାହେଲେ ତମେ ଭୁଲିଯିବ ଯେ ତମର ଏ ବିଜୁଟା ତମ ପାଇଁ ମରିଯାଇଛି।
ଭାଇ, ମୁଁ ତୁମକୁ ହାତ ଯୋଡୁଛି, ତୁମେ ଭାଇକୁ ପଇସା ଦେଇଦିଅ, ମୋର ଚାକିରି କରିବା ଦରକାର ନାହିଁ।
ଏ ଭାଇ, ଏ ସାନ ଭାଇ, ତୁ ସେଠି କାହିଁକି ଆଇଲୁ? ଏ ଭାଇ, ତମକୁ ଆମ ନିୟମ, ତମେ ମଝିଆ ଭାଇ କଥାରେ ରାଜି ହେଇଯାଅ।
କେମିତି ରାଜି ହେବି ରେ? ଆରେ ଏତେ ଟଙ୍କା ମତେ ଦବ କିଏ? ଆରେ ତମେ ମାନେ ଜାଣ ମୋର ସ୍ୱଳ୍ପ ରୋଜଗାର। ଆଜିଠୁ ଏକ ମାସ ହେଲା ମୁଁ ଘରେ ବସିଛି। ଏ ଘରେ ଖାଇବା ପାଇଁ ପରିବା ଟିକିଏ ନାହିଁ। ଆମେ 2 ଦିନ ହେଲା ଉପବାସ ଅଛୁ। ଏଇ ସମୟରେ ଆମକୁ ଏତେ ଟଙ୍କା କିଏ ଦବ ରେ? ଆମକୁ ଏତେ ଟଙ୍କା କିଏ ଦବ? ହେ ଅନୁ,
ବାହ ବିଜୁ ବାହ, ତମେ ଏମିତି କଥା କହିପାରିଲ କେମିତି? ଏମିତି କଥା କହିବା ପୂର୍ବରୁ ଥରୁଟିଏ ଭାଇ ଭାଉଜ କଥା ତମେ ଚିନ୍ତା କରିପାରିଲନି। ଆରେ ଯୋଉ ଭାଇ ନ ଖାଇ ନ ପିଇ ଖାଇବାକୁ ସାତ ଗଠି ସାଇତି କରି ତମମାନଙ୍କ ପାଇଁ ନେଇ ଆସନ୍ତି, ରାତିରେ ଶୋଇଥିଲା ବେଳେ ତମ ମୁହଁରେ ପାଣି ଛାଟି ନିଦରୁ ଉଠାନ୍ତି, ଅବୁଝା ହେଲେ ସେ ବୁଝେଇ ସୁଝେଇ ଖୁଆଇ ଦିଅନ୍ତି, ସେଇ ଭାଇକୁ ତମେ ଏତେ ବଡ଼ କଥା କହିପାରିଲ କେମିତି? କେମିତି କହିପାରିଲ ତମେ?
ତାକୁ କହିବାକୁ ଦିଅ ଅନୁ, ତାକୁ କହିବାକୁ ଦିଅ। ଆରେ ପାଠ ପଢି ପରା ସେ ଆଜି ଡାକ୍ତର ହେଇଛି। ଏ ଅନୁ, ଏଇ ଡ୍ରାଇଭର ଭାଇଟା ନ ଖାଇ ନ ପିଇ ତାକୁ ଡାକ୍ତର କାହିଁ କରିଥିଲା ତମେ ଜାଣିଛ? ଆରେ ସମସ୍ତେ କହିବେ, ଦେଖରେ ଏ ଅଜୟ ଡ୍ରାଇଭରଟା ଗରିବ ହେଲେ କଣ ହେଲା, ତା ଭାଇକୁ ଡାକ୍ତର କରିଛି, ଡାକ୍ତର। ଅନୁ, କେବଳ ଏଇ କଥା ପଦକ ଶୁଣି ମୋ ଛାତିଟା ଗର୍ବରେ ଫୁଲି ଉଠିଥାନ୍ତା, ଆଉ ମୋ ପେଟଟା ଆନନ୍ଦରେ ଭୁଲି ଯାଇଥାନ୍ତା।
କିନ୍ତୁ ସେଇ ମୋର ଡ୍ରାଇଭର ଭାଇଟା ମୋର ପେଟକୁ ଏମିତି ଗୋଟିଏ ଲାତ ମାରିଲା ଯେ ମୁଁ ଆଜି ବଞ୍ଚି ଥାଉ ଥାଉ ମରିଗଲି।
ଭାଇ, ନିଅ ଭାଇ, ମୋ ପାଇଁ ଯୋଉ ଗହଣା କିଣା ହେଇଥିଲା ସେଇଟା ତମେ ମଝିଆ ଭାଇକୁ ଦେଇଦିଅ ଭାଇ, ସେଇଟା ତମେ ମଝିଆ ଭାଇକୁ ଦେଇଦିଅ। ଦିଅ ଭାଇ, ନିଅ।
ଭାଇ, ଭାଇ, ତୁମେ ମୋ ଚାକିରି ପାଇଁ ଦେଇଥିବା 50,000 ଟଙ୍କା ତୁମେ ଭାଇଙ୍କୁ ଦେଇଦିଅ।
ମୋ ପାଖରେ ତ ଆଉ କିଛି ନାହିଁ, ଏଇ ଶେଷ ସମ୍ବଳ କାନ ଫୁଲ ହଳକ ଅଛି, ୟାକୁ ତମେ ତାକୁ ଦେଇଦିଅ।
ଆରେ ବିଜୁ, ଆରେ ଆଉ ଠିଆ ହେଲୁ କାହିଁକି? ଆରେ ନେ ତୋ ଭଉଣୀ ବାହାର ପାଇଁ ରହିଥିବା ଗହଣା, ଆଉ ତୋ ସାନ ଭାଇ ଚାକିରି ରହିଥିବା ପାଇଁ ଟିକେ ଟଙ୍କା, ଆଉ ତୋ ଭାଉଜର ଶେଷ ସନ୍ତକତା କାନ ଫୁଲ। ଆରେ ବିଜୁ, ଆରେ ନେ ରେ, ଏଇସବୁ ନେଇ ବିକି ତୁ ଭୁବନେଶ୍ୱରରେ ଫ୍ଲାଟ କିଣିବୁ, ଫ୍ଲାଟ। ଆରେ ନେ, ଆରେ ନେ, ଆରେ ନେ ରେ।
ହସ ତଳେ ଥିବ ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ କାହା ମନ କିଣି ହୁଏ ନା। ହସ ତଳେ ଥିବ ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ କାହା ମନ କିଣି ହୁଏ ନା। ଏଠି ହସିବ ସିନା ସହଜ, କିଏ ବୁଝେ ନା କାହା ଦରଦ। ଏଠି ହସିବ ସିନା ସହଜ, କିଏ ବୁଝେ ନା କାହା ଦରଦ। ଟିକେ ସୁଖ ପାଇଁ ଜୀବନ ହୁଏ ରେ ମାଟି। ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ।
ନାଇଁ, ମୋ ରାଜୁ ଚାକିରି କରିବ, ନିଶ୍ଚୟ ମୋ ରାଜୁ ଚାକିରି କରିବ।
ନାଇଁ ଭାଇ, ମୋର ଚାକିରି କରିବା ଦରକାର ନାହିଁ, ମୋର ଭାଇ ଦରକାର। ହଁ, ମୋର ଭାଇ ଦରକାର। ମୋର ବଡ଼ ଭାଇ ଥିଲେ ମୋର ସବୁ କିଛି ଅଛି। ହଁ, ସବୁ କିଛି ଅଛି।
ଆରେ ରାଜୁ, ନା, ଆରେ ନେଇଯାଉ, ନେଇଯାଉ ସେଇ ଗହଣା। ଆଜି ଏ ଅଜୟ ମହାପାତ୍ର ପରା ବଞ୍ଚିଛି ତା ଭଉଣୀ ମୁହଁରେ ଟିକେ ହସ ଦେଖିବା ପାଇଁ। ଦରକାର ପଡ଼ିଲେ ମୁଁ ଦାନବୀର ହରିଶ୍ଚନ୍ଦ୍ର ପରି ମଶାଣି ଜଗିବି, ହେଲେ ମୋ ନିରିମାଖି ଭଉଣୀ ମୁହଁରେ ଟିକେ ହସ ଦେଖିବା ପାଇଁ ବାଜା ପାଣିଆ ରୋଷଣୀରେ ଏ ଗାଁକୁ ଦୁଲୁକେଇ ଦେବି, ଦୁଲୁକେଇ।
ନାଇଁ ଭାଇ, ମୁଁ ବାହା ହେବିନି। ମୁଁ ସାରା ଜୀବନ ତମରି ପାଖରେ ରହିବି। ମୋ ଭାଇକୁ ବିକ୍ରି କରିଦେଇ ମୁଁ କେବେ ସୁଖ ଶାନ୍ତିରେ ଘର ସଂସାର କରିପାରିବିନି, କେବେ ବି ନୁହଁ ଭାଇ, କେବେ ବି ନୁହଁ।
ଏ ଅନୁ, ଏସବୁ କଣ ହେଇଗଲା ଅନୁ? ଆଶାର ବୈତରଣୀରେ ନିରାଶାର ଡହ ଡହ ଟାଣୁଆ ଖରା ସବୁ ପାଣିକୁ ଶୁଖେଇ ଦେଲା ଅନୁ, ସବୁ ପାଣିକୁ ଶୁଖେଇ ଦେଲା। ଖାଲି ରହି ପଡ଼ିଲା ତତଲା ବାଲି ଗୁଡାକ। ଆଉ ସେଇ ବାଲି ଉପରେ ଆମେ ଦୁଇ ଜଣ ଦରସିଝା ମଣିଷ ଛିଡ଼ା ହୋଇ କାନ୍ଦିବା ଛଡ଼ା ଆମ ଭାଗ୍ୟରେ ଆଉ କିଛି ନାହିଁ ଅନୁ, ଆଉ କିଛି ନାହିଁ।
ଉଡ଼ିଗଲା। ଆଶା ଭରସାର ଛୁଆ ଚଢ଼େଇଟା ବୁଢ଼ା ଚଢ଼େଇଟାକୁ ଭୁଲି ଉଡ଼ିଗଲା। ଥରୁଟିଏ ପଛକୁ ଫେରିକିରି ଚାହିଁଲାନି ବୁଢ଼ା ଚଢ଼େଇର ଅବସ୍ଥା କଣ ହବ ବୋଲି। ଡେଣା ଲାଗିଗଲା, ଉଡ଼ା ଶିଖିଗଲା, ଆଉ କାହିଁକି ସେ ପଛକୁ ଫେରି ଚାହିଁବ? କେମିତି ସେ ପଛକୁ ଫେରି ଚାହିଁବ? ନାଇଁ, ଚାଲିଗଲା ସେ, ଡେଣା ଉଡ଼େଇ ସେ ଚାଲିଗଲା, ଆଉ ପଛକୁ ଫେରି ଚାହିଁଲାନି ପୁରୁଣା ବସାକୁ ନା ବୁଢ଼ା ଚଢ଼େଇର ସ୍ନେହ ମମତାକୁ। ତମେ ପୁରା ମତେ ସେଦିନ କହିଥିଲ ନା ସେଦିନ ତମେ ମତେ, ସେମାନେ ତମର ଭାଇ ଭଉଣୀ ନୁହନ୍ତି, ପୁଅ ଝିଅ ବୋଲି। କେବଳ ତମରି କଥାକୁ ବିଶ୍ୱାସ କରି ମୁଁ ଆଜି ନିଜକୁ, ମୁଁ ଆଜି ବାସ ହେଇଯାଏ।
ଏ ଅନୁ, ତମେ ଠିକ କହିଛ ଅନୁ, ମୁଁ ଦୋଷୀ, ମତେ ତିରସ୍କାର କର। ଏ ଅନୁ, ଦୁଃଖର ହାଟରୁ ସୁଖର ସଉଦା କରିବା ପାଇଁ ଯେତେବେଳେ ପଥହୀନ ବାଟୋଇଟା ରାସ୍ତାରେ ଚାଲି ଚାଲି ଯାଉଥାଏ, ହଠାତ୍ ତାକୁ ଥକ୍କା ଲାଗିଲା। ବିଚାରା ବାଟୋଇଟା ବରଗଛ ଦେଖି ଥକିନା ବସି। ଅନୁ, ବିଶ୍ୱାସର ବରଗଛର ଅବିଶ୍ୱାସର ସେଇ ଡାଳଟା ସେଇ ବାଟୋଇ ଉପରେ ଛିଡ଼ି ପଡ଼ିଲା ଅନୁ। ସେଇ ବାଟୋଇଟା ଖାଲି କାନ୍ଦିଲା। ଭାଗ୍ୟ ଆଉ ଭାଗ୍ୟବାନକୁ ଦୋଷ ଦେବା ଛଡ଼ା ତା ଭାଗ୍ୟରେ ଆଉ କିଛି ନଥିଲା ଅନୁ, କିଛି ନଥିଲା। ଠିକ ସେମିତି ଅନୁ, ମୁଁ ହଉଛି ହାରି ଯାଇଥିବା ଗୋଟେ ଅଭିଶପ୍ତ ବାଟୋଇ। ମୋ ଭାଗ୍ୟରେ ଦୁଃଖ ଛଡ଼ା ଆଉ କଣ ଅଛି? ଆରେ ମୁଁ ପରା ଆଖି ଲୁହକୁ କରିଛି ସାଥୀ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏନା, ଯେତେ ହସିଲେ କି ଲାଭ କାହା ମନ କିଣି ହୁଏନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏନା, ଯେତେ ହସିଲେ କି ଲାଭ କାହା ମନ କିଣି ହୁଏନା।
ମାନଙ୍କୁ ଅପେକ୍ଷା କରିବା ପ୍ରେମିକ ମାନର ହଉଛି ଗୋଟେ। ସତରେ ବିଜୟ, ତମେ କୋଉଦିନ ପକ୍ଷୀରାଜ ଘୋଡ଼ା ଚଢ଼ି ଆମ ଘରକୁ ଆସିବ ଆଉ ତମର ସେଇ ସ୍ୱପ୍ନ ସହରକୁ ମତେ ନେଇଯିବ, ଆଉ ସେଇ ସ୍ୱପ୍ନ ସହରର ବାସର ସେଜରେ ବସି ମୋ ଲାଜକୁଳି ମୁହଁକୁ ଚାହିଁ କହିବ, Lipsa, I love you Lipsa, I love you, I love you Lipsa, I love you.
Beautiful, very beautiful. ତୁଠ ନଥିବା ଅଳିଆ ଆବର୍ଜନା ପୂର୍ଣ୍ଣ ଏ ତଳୁଆ ପାଣିରେ ପଦ୍ମ ଫୁଲ ଫୁଟିଲା କେମିତି?
Padma,
ଏଇ ଜାଗାଟା ଗୋଟେ ଗୋଳିଆ ପାଣି ଆଉ ତମେ ହଉଛ ଗୋଟାଏ ପଦ୍ମ।
Oh, I said stop it!
Beautiful,
Nonsense କୋଉଠିକାର।
Very beautiful.
What?
ଆରେ ତମେ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଉଛି।
ଏ nonsense!
Beautiful,
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
beautiful, very beautiful. ଏଇ ପର୍ଯ୍ୟନ୍ତ ମୁଁ ଅଭଦ୍ରାମି ଆରମ୍ଭ କରିନି, ହେଲେ ଅଭଦ୍ର ହେଲି କେମିତି?
ଏକଥା କହିବାର ଉଦ୍ଦେଶ୍ୟ
ଭେରି ସିମ୍ପଲ। ଏତିକିରେ ସେଇ ଚାପ୍ଟରଟାକୁ ମୁଁ କ୍ଲୋଜ୍ କଲି। ୟା ପରେ ନେକ୍ସଟ ଚାପ୍ଟର ମୁଁ ଆରମ୍ଭ କରୁଛି। ଆଚ୍ଛା ମ୍ୟାଡ଼ାମ, କହିପାରିବ ଅମାବାସ୍ୟା ତିଥିରେ ଆକାଶରେ କେବେ ତୋଫା ପୁନେଇର ଜହ୍ନ ଦେଖିଛ?
ଜହ୍ନ?
I mean two ସେ, ତମ କଥା ମୁଁ ତମକୁ ପଚାରୁଛି।
ଦେଖନ୍ତୁ,
ଓ ତମେ ତମ ପ୍ରେମିକର ଅନୁସନ୍ଧାନରେ ଏଣେ ତେଣେ ଘୁରି ବୁଲୁଛ, ଦେହରେ ଦାମୀ ଡ୍ରେସ୍, ପାଦରେ ଦାମୀ ଜୋତା, ତା ମାନେ ତମ ପ୍ରେମିକଟା ଗୋଟେ ଅପଦାର୍ଥ, ସେଇଟା ଗୋଟେ idiot.
ଯାହା କହିବାର ଅଛି ମତେ କହ, ତାଙ୍କୁ ପଦେ କହିବା ପାଇଁ ଚେଷ୍ଟା କଲେ ବିଲକୁଲ ଭଲ ହବନି।
Beautiful, very beautiful, beautiful. ରାମାୟଣରେ ସୀତା, I mean Janaki. Ravan Sita ହରଣ, ରାବଣ ମରଣ। ସେଇଦିନ ରାବଣ ଏ କଥା ଜାଣି ସୁଦ୍ଧା ସୀତାକୁ ହରଣ କରିଥିଲା। ଆଉ ତା ଭଉଣୀ ସୁପର୍ଣ୍ଣରେଖା ଠାରୁ ସେ କଥା ଶୁଣି ସେଇଦିନ ପଞ୍ଚବଟୀ ବନକୁ ଯାଇଥିଲା। ଆଉ ସେଠି ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ
ଛାଡ଼ିଦିଅ, ଛାଡ଼ିଦିଅ ମତେ,
ଭିକ୍ଷାଂ ଦେଇ। ଆଉ ସେଇଦିନ ସେ ହାତକୁ ଧରି ସେ କହିଥିଲା, ସୀତା ଯେତେ ଚିତ୍କାର କରିଥିଲା ରାବଣ ତାକୁ ଛାଡ଼ି ଦେଇଥିଲା।
ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
କେବେ ନୁହଁ,
ମତେ ଭାତ ଛାଡ଼ିଦିଅ, ମତେ ଛାଡ଼ିଦିଅ।
କେବେ ନୁହଁ, ଜମା ଛାଡ଼ିବିନି। ଆବେ ଆସିଗଲୁ ଜଟାଉ। Beautiful, very beautiful. ଆବେ ପଳେଇ ଯା, ପଳେଇ ଯା, ପଳେଇ ଯା, ତା ନହେଲେ ଡେଣା ଦିଟା ହରେଇ ଏଠି ବସି ହରାମ ହରାମ ଜପ କରିବୁ।
ଦେଖ ବିଜୟ, ଏ ଲୋକଟା ଜମା ଭଲ ଲୋକ ନୁହଁ। ଚାଲ, ଆମେ ଏଠୁ ଚାଲିଯିବା ବିଜୟ, ଆମେ ଏଠୁ ଚାଲିଯିବା।
ଏମାନେ ହଉଛନ୍ତି ସମାଜର ଗୋଟେ କଳଙ୍କିତ ଅଧ୍ୟାୟ। ଏମାନଙ୍କ ଚାପ୍ଟର କ୍ଲୋଜ ନ କଲେ ଏମାନେ ସମାଜକୁ କଳଙ୍କିତ କରିଦେବେ।
ଆରେ ବା, ଏମାନଙ୍କ ଭୟରେ ତୁ ପଳେଇ ଯିବୁ। ସେଇଦିନର ଜଟାଉ ଆଜିର ଜଟାଉ, ୟା ଭିତରେ ଅନେକ ଫରକ। ଆରେ ଭାଇ, ବେଶୀ ନୀତିବାଣୀ ଶୁଣୁଛୁ, ଏଠୁ ପଳେଇ ଯା, ତା ନହେଲେ ଡେଣା ଦିଟା ହାଣି ଏଠି ପଙ୍ଗୁ କରିଦେବେ, ପଙ୍ଗୁ। ମନେ ରହିଲା, ପୁଣି ଷ୍ଟେଜ ଦେଖାହବ। ମୁଁ ଭାର୍ଗବ ଛୋଟାଏ, ବାଘଠୁ ଟିକେ କମ୍, ସିଂହଠୁ ଭୟଙ୍କର।
ବିଜୟ, ମୋତେ ଲାଗୁଛି ତମର ଟିକେ ସାଧାରଣ ଜ୍ଞାନ ନାହିଁ। ତାହେଲେ ତମେ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତ, ଆଜି ମୋ ଅବସ୍ଥା କ'ଣ ହେଇଥାନ୍ତା ଚିନ୍ତା କରିପାରୁଛ ତ?
ଆରେ ବାବା, ଠିକ ସମୟରେ ତ ଆସିଥିଲେ, ହେଲେ ଏମର୍ଜେନ୍ସି ଡ୍ୟୁଟି ପଡ଼ିଲା ତ ଟିକେ ଡେରି ହେଇଗଲା।
ହଉ, ହେଲା ବାବା ହେଲା, ତମ ଏମର୍ଜେନ୍ସି ଡ୍ୟୁଟି ପଡୁ, ତ ଏ ଡ୍ରାଇଭର ବହୁତ ବ୍ୟସ୍ତ ହବନି। ଏଥର ମୁଁ ଆସୁଛି।
ବ୍ୟସ୍ତ ହଉନା, ଆମ କାମ ସରିଲା ଆମେ ଯିବାନି। ଏ ମନୋରମାର ପାର୍କ ଦେଖି ତମକୁ କଣ ଟିକେ ରହିବାକୁ ଇଚ୍ଛା ହଉନି?
ଆରେ ବାବା, ମୋର ରହିବାକୁ ଇଚ୍ଛା ହଉଛି, ହେଲେ ଭାଇ ତେଣେ ବହୁତ ବ୍ୟସ୍ତ ହବେନି। ଆଉ କୋଉଦିନ ଏଇ ପାର୍କକୁ ଆସିବା। ଏଥର ମୁଁ ଆସିଛି।
ଏ ଲିପ୍ସା, ଏଇ ଦେଖିଲ ସେ ଗଛ ଡାଳିରେ ଚଢ଼େଇ ଦିଟା କେମିତି କିଚିରି ମିଚିରି ହେଇ କଣ ଦୁହେଁ ଦୁହେଁ କହୁଛନ୍ତି, ଆଉ ବେଳକୁ ବେଳ ଥଣ୍ଟୁ ଥଣ୍ଟ ଘୋଷାଡ଼ି।
ବିଜୟ, ଆରେ ବାବା, ତମେ ଜମା ବ୍ୟସ୍ତ ହନି। ତମେ ଦେଖିବ, ଆମେ ବି ଦିନେ ସେମିତି ନର ତୋଳିବା, ଆଉ ସେମାନେ ଯେମିତି ହଉଛନ୍ତି ଆମେ ବି ଠିକ ସେମିତି ହବା।
ହେଲେ କେମିତି ତୋଳିବା କହିଲ?
ଏମିତି ଘର ତୋଳିବା, ସେ ଘରରେ କାହାରି ନଜର ଲାଗିବନି।
ଘର ଆଗରେ ଗୋଟେ କାର ଥିବ,
ଆଉ ତାପରେ
ମୁଁ ଡ୍ୟୁଟିରୁ ଆସି କଲିଂ ବେଲ୍ ମାରେ,
ହେଲେ ତାପରେ
ଆଉ ତାପରେ ତମେ ଗେଟ୍ ଖୋଲିବ,
ତାପରେ
ଆଉ ତାପରେ ତମେ ଦୌଡ଼ି ଆସି କିସ୍ କରିବ।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୂନ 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 ଶୂନ, ଓ ପ୍ରିୟା ରେ, ତୁମ ବିନା।
ଶୂନ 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 ଶୂନ, ଓ ସାଥୀ ତୁମ ବିନା।
ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ। ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ। ଶୂନ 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 ଶୂନ, ଓ ପ୍ରିୟା।